କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.
ଆରେ, ଇଏ କ'ଣ ତନ୍ଭି, ତୋ ଗୋଡ଼ କ'ଣ ଏମିତି ଫୁଲି ଯାଇଛି?
ନାଇଁ ଆଣ୍ଟି, ଡକ୍ଟର କହିଥିଲେ କି ଏଇ ଟାଇମ୍ରେ ଗୋଡ଼ ହାତ ଟିକେ ଫୁଲାଫୁଲି ହେବ।
କିନ୍ତୁ ଏବେଠୁ ଏମିତି ଫୁଲିବା ଜମା ଠିକ୍ ନୁହଁ ରେ ମା। ତୁ ବ୍ୟସ୍ତ ହନା, ମୁଁ ରସୁଣ ଆଉ ସୋରିଷ ତେଲ ଗରମ କରିକି ତୋ ପାଦରେ ମାରିଦେବି ଯେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ତୁ ଏଠି ବସ୍ତା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି, ହେଲା? ଗୋଡ଼ ଦେଖା, ମୁଁ ତେଲ ଲଗେଇଦେବି।
ନାଇଁ ନାଇଁ ଆଣ୍ଟି, ମୋତେ ଏସବୁ ଭଲ ଲାଗିବନି।
ଆରେ, ଏଥିରେ ଲାଜ କରିବାର କ'ଣ ଅଛି? ମା ଝିଅର ସେବା କରିବ, ମନା କାହିଁ କରୁଛୁ?
ସତ କହିବାକୁ ଗଲେ ମୋର ଏ ଦୁନିଆରେ କେହି ନାହାନ୍ତି ଆଣ୍ଟି।
କେହି ନାହାନ୍ତି ମାନେ? ତୁଷାର ତ କହୁଥିଲା ତୋ ହଜବେଣ୍ଡ କୁଆଡ଼େ ବାହାରେ ଅଛନ୍ତି। ତୋ ହଜବେଣ୍ଡ କ'ଣ ତୋତେ ଭଲ ପାଆନ୍ତିନି?
ଆଣ୍ଟି, ସେ କଥା କ'ଣ କି, ସେ ପାଆନ୍ତି, ସେ ବହୁତ ଭଲ ପାଆନ୍ତି, ହେଲେ ଆକ୍ଚୁଆଲି ସେ ମୋ ପାଖରେ ନାହାନ୍ତି ତ, ସେଇଥିପାଇଁ ମୋତେ ଟିକେ ଏକା ଏକା ଲାଗୁଛି।
ଶୁଣୁ, ଆଜି ପରଠୁ ତୁ ଆଉ କେବେ ବି କହିବୁନି ଯେ ତୋର କେହି ନାହାନ୍ତି ବୋଲି। ତୁ ଏକା ଅଛୁ। ଆଜିଠୁ ଏ ପରିବାର ତୋର, ଆଉ ତୁ ବି ଏ ପରିବାରର ଜଣେ ସଦସ୍ୟ ବୋଲି ତୁ ନିଜକୁ ଭାବିବୁ, ହେଲା?
ହେଲେ ଆଣ୍ଟି, ମୁଁ ତମକୁ କେମିତି କହିବି, ମୁଁ ଏ ଘରର ମାତ୍ର 2 ଦିନର କୁଣିଆ। ମୁଁ ତମ ପୁଅ ଆଉ ବୋହୂଙ୍କର କେବଳ ପିଲା ଦେବାର ଡିଲ୍ କରିଛି। ପିଲା ହେଇଗଲା ପରେ ମୋର ଏ ଘର ସହିତ ସମ୍ପର୍କ ତୁଟିଯିବ, କିନ୍ତୁ ଏସବୁକୁ ମୁଁ ଭୁଲି ପାରିବିନି ଆଣ୍ଟି। ଯେଉଁ ଭଲ ପାଇବା ଆଜି ତମେ ମୋତେ ଦେଇଛ, ଆଜି ଯାଏ ସେ ଭଲ ପାଇବା ମୋତେ କେହି ବି ଦେଇନଥିଲେ। ମୁଁ ୟାକୁ ଏତେ ସହଜରେ ହରେଇବିନି।
ମା, ମୋର ନା ସମସ୍ତଙ୍କୁ ଗୋଟେ ଖୁସି ଖବର ଦବାର ଅଛି।
ଖୁସି ଖବର?
ଆଜି ମୋ ଗୀତ ରିଲିଜ ହଉଛି।
ଭଗବାନ କରନ୍ତୁ ସେ ଗୀତ ତୋର ସୁପରହିଟ୍ ହଉ।
ଅପା, ଏମିତି ଲାଗୁନି ବେବି ଆସିବା ପରେ ଯେମିତିକି ସବୁକିଛି ଶୁଭ ହିଁ ଶୁଭ ହଉଛି।
ତାରା।
ଏଇ ଖୁସିରେ ନା ଟିନା ଗୋଟେ ପାର୍ଟି ରଖିଛନ୍ତି, ଆଉ ସେ କହିଛନ୍ତି ତମକୁ ନେଇକି ଯିବା ପାଇଁ।
ହେଲେ ତରୁଣ, ମୁଁ କେମିତି ଯାଇପାରିବି? ମୁଁ ତମକୁ କହିଥିଲି ନା, ମୋର ଦିଦି ପାଖରେ ରହିବା ନିହାତି ଜରୁରୀ। ତ ପ୍ଲିଜ୍ ତମେ ଏକା ଚାଲିଯାଅ।
ତରୁଣ, ତରୁଣ।
ତାରା, ତାରିଣୀଙ୍କ ଦେଖାଶୁଣା କରିବା ପାଇଁ ଆମେ ଏଠି ସମସ୍ତେ ଅଛୁ। ହେଲେ ତରୁଣର ଏ ଖୁସି ତମେ ଦି ଜଣ ମିଶିକି ସେଲିବ୍ରେଟ୍ କରିବା ଦରକାର, ନହେଲେ ଖୁସିର ମୂଲ୍ୟ ହିଁ କିଛି ରହିବନି। ଦେଖ ତାରା, ମୋ ଜାଣିବାରେ ଏବେ ତମେ ତରୁଣଙ୍କୁ ଟିକେ ଟାଇମ୍ ଦେବା ଦରକାର, କାହିଁକି ନା ଆଗକୁ ତମ ଦି ଜଣଙ୍କ ମ୍ୟାରେଜ ହେବାକୁ ଯାଉଛି। ଯାଅ, ସେ ଯାଇନଥିବ, ବାହାରେ ଥିବ, ଯାଅ।
ବାବା, ତାରିଣୀ ପାଇଁ ଶାଢ଼ୀ ଆଉ ଚୁଡ଼ି ଟିକେ ବାଛିଦେଲ।
ହେଲେ ଏସବୁ କ'ଣ ଦରକାର ମା?
ମୁଁ ପଣ୍ଡିତଙ୍କ ସହିତ କଥା ହେଇଛି, କାଲି ଆମ ଘରେ ମା କୁଳଦେବୀଙ୍କ ପୂଜା କରିବା, ଆଉ ସେ ପୂଜାରେ ତୁ ଆଉ ତାରିଣୀ ତମେ ଦି ଜଣ ଯାକ ଯେମିତି ହେଲେ ନିଶ୍ଚୟ ରହିବ।
ହେଲେ ମା, ହଠାତ୍ ଏମିତି ଏ ପୂଜା?
ଲାଷ୍ଟ ଟାଇମ୍ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେ ସବୁ ଖରାପ ନଜରରୁ ବଞ୍ଚିବା ପାଇଁ ଆମେ ପଣ୍ଡିତଙ୍କ ସହିତ କଥା ହେଇକି ଏସବୁ ଆରେଞ୍ଜ କରିଛୁ।
ତାରିଣୀ, ଗୋଟେ କଥା ମନେ ରଖିବୁ, କୁଳଦେବୀଙ୍କ ଆଶୀର୍ବାଦରୁ ନା ସବୁ ରିଷ୍ଟ ଖଣ୍ଡନ ହେଇଯିବ, ଆଉ ଦେଖିବୁ ବେବି ନା ଭଲରେ ଭଲରେ ହବ। ତା ସହିତ ଏକାଥରକେ ମୁଁ ଭାବୁଛି ସାଦଖିଆ ପର୍ବଟା ବି ସାରିଦେବା, ସବୁ ଗେଷ୍ଟମାନଙ୍କୁ ଡାକିଦେବା, ସେମାନେ ଆସିବେ, ବେବିକୁ ଆଶୀର୍ବାଦ କରିଦେଇଯିବେ।
ହେଲେ ମା, ସାଦଖିଆ ତ 7 ମାସରେ ହୁଏ ନା?
ହଁ, ଏକଥା ମୁଁ ଜାଣିଛି, କିନ୍ତୁ ଏଇଥିପାଇଁ କି ମୁଁ କହୁଛି ଯେ ଯେତେବେଳେ ସବୁ ଅତିଥିମାନେ ଘରକୁ ଆସିବେ ତ ସମସ୍ତେ ଛୁଆକୁ ଆଶୀର୍ବାଦ କରିବେ, ସମସ୍ତଙ୍କର ଆଶୀର୍ବାଦ ତୋ ଉପରେ ଆଉ ଛୁଆ ଉପରେ ରହିବ, ତେଣୁ ତା ଜନ୍ମକୁ ନେଇକି ଆଉ କିଛି ଅସୁବିଧା ହେବନି। ତାରିଣୀ, ତତେ କାଲି ପୁରା ନୂଆ ବୋହୂଙ୍କ ପରି ସଜେଇ ହେବାକୁ ପଡ଼ିବ।
ହେଲେ ମା, ଏସବୁ କରିବା କ'ଣ ନିହାତି ଦରକାର?
ଶୁଣ ବାବା, ତୁ ଏସବୁ ବିଷୟରେ କିଛି ଜାଣିନୁ, ତେଣୁ ତୁ କିଛି କହନି। ଆମେ ଯାହା କରୁଛୁ ତୁ ଖାଲି ଦେଖ। ଆମେ ଯାହା ବି କରିବୁ ତାରିଣୀ ଆଉ ତା ପେଟରେ ବଢ଼ୁଥିବା ପିଲା ପାଇଁ, ସେ ଦି ଜଣ ଯାକ ଯେମିତି ସୁସ୍ଥ ରହିବା ଦରକାର। ତେଣୁ ଏ ପୂଜା ଆଉ ଆଶୀର୍ବାଦ ପିଲା ପାଇଁ ବହୁତ ଜରୁରୀ।
ତୁଷାର, ତାରିଣୀ ପାଇଁ ଗୋଟେ ଚୁଡ଼ି ଆଉ ଶାଢ଼ୀ ଦେଖିଲ। ତନ୍ଭି, ତମେ ବାହା ହେଇଛ ଟି?
ହଁ, ହେଲେ ଆଣ୍ଟି କ'ଣ ପାଇଁ କହୁଥିଲେ କି?
ହେଲେ ବିବାହିତ ନାରୀର କୌଣସି ବି ଲକ୍ଷଣ ତମ ପାଖରେ ନାହିଁ। ଆରେ ନା ହାତରେ ଶଙ୍ଖା ଅଛି, ନା ସିନ୍ଥିରେ ସିନ୍ଦୁର ଅଛି, ନା ବେକରେ ମଙ୍ଗଳସୂତ୍ର ଅଛି। ତାହେଲେ ତମେ କେମିତି କହୁଛ ତମେ ମ୍ୟାରେଜ କରିଛ ବୋଲି?
ଖୁଡ଼ି, ଆକ୍ଚୁଆଲି ସେ କଥା କ'ଣ କି, Tanvi actually maximum time India ବାହାରେ ରୁହନ୍ତି, ତ ତାଙ୍କର ଏସବୁ ପିନ୍ଧିବାର ଅଭ୍ୟାସ ନାହିଁ। ଆମ ଫ୍ରେଣ୍ଡ ତାକୁ ବି ଆକ୍ଚୁଆଲି ଏସବୁ ପସନ୍ଦ ହିଁ ନୁହଁ।
ହେଲେ ବାବା, ସେଥିପାଇଁ କ'ଣ ଗୋଟେ ନାରୀ ତା ପରମ୍ପରାକୁ ଭୁଲିଯିବ? ଦେଖ ମା, କିଛି ନହେଲା ନାହିଁ, ଅନ୍ତତଃ ହାତରେ ପଟେ ପଟେ ଚୁଡ଼ି ତୋର ପିନ୍ଧିବା ନିହାତି ଦରକାର।
ହଁ ତନ୍ವಿ, ତମେ ଗୋଟେ କାମ କର, ତମେ ଏଇ ଚୁଡ଼ିଟା ପିନ୍ଧି ନିଅ। ତାରା, ତମେ ଚାଲି ଆସିଲ ଯେ?
ଜିଜୁ, ତରୁଣ ଚାଲିଗଲେଣି। ହେଲେ ଜିଜୁ, ତମେ ଜମାରୁ ବି ବ୍ୟସ୍ତ ହୁଅନି। ତରୁଣ ଯଦି ମୋ ଉପରେ ରାଗିଥିବେ, ସେ ଆସିଲେ ମୁଁ ତାଙ୍କୁ ବୁଝେଇଦେବି।
ତାରା, ତା କଥା ତୁ ପରେ ବୁଝିବୁ, ହେଲେ କାଲିର ପୂଜା ପାଇଁ ତୁ ଆଉ ରୂପସୀ ତମେ ଦି ଜଣ ଯାକ ମିଶିକି ସବୁ ଜିନିଷ ରେଡି କରିଦିଅ।
ଆଜ୍ଞା ମା।
ତୁ ତାର ମାଉସୀ ହବୁ ନା, ତେଣୁ ଏବେଠୁ ତୁ ସବୁ କାମ ଗୁଡ଼ାକ ଶିଖିନେ, ନହେଲେ ସିଏ ଯେତେବେଳେ ଆସିବ ତତେ ବହୁତ ହଇରାଣ କରିବ।
ମା, ତାର ସବୁ ଦୁଷ୍ଟାମିକୁ ମୁଁ ହସି ହସି ସହିଯିବି ଆଉ ତାକୁ ପୁରା ମୋ ପରିକା ବନେଇବି, ପୁରା ବିନ୍ଦାସ।
ଆରେ ତରୁଣ, ଆସ ବସ। ତରୁଣ, ତମେ ଏକା ଆସିଛ? ତାରା କ'ଣ ଆସିନାହାନ୍ତି ତମ ସହିତ? ଆଚ୍ଛା, ତମେ କହିଥିଲ ତ ଆଜି ପାର୍ଟି ଅଛି ବୋଲି।
ନାଇଁ, ତାରା ଆସିନାହାନ୍ତି, ତାଙ୍କର କିଛି କାମ ଅଛି ତ ସେଇଥିପାଇଁ।
ଲାଗୁଛି ତାରା ଆଉ ତରୁଣଙ୍କ ଭିତରେ ନିଶ୍ଚୟ କିଛି ଗୋଟେ ହେଇଛି। ବାସ୍, ଏଇ ସମୟରେ ହିଁ ମୋତେ ଫାଇଦା ଉଠେଇବାକୁ ହବ। ତାରା ତମ ସହିତ ଆସିବା ପାଇଁ ମନା କରିଦେଲେ ନା ଆଉ କିଛି?
What do you mean?
ନାଇଁ, ମାନେ ମୋ କହିବା କଥା ହେଲା କି ତମଠୁ ଅଧିକ ଇମ୍ପୋର୍ଟାଣ୍ଟ କାମ ତାଙ୍କର ଆଉ କ'ଣ ହେଇପାରେ? ଆଟଲିଷ୍ଟ ପାର୍ଟିରେ ତ ତମ ସହିତ ରହିବା କଥା ନା। ସିଏ ମୋତେ କାଲି କଲ୍ କରିଥିଲେ, ମୁଁ ତାଙ୍କୁ କହିଲି କି ଆଟଲିଷ୍ଟ ମ୍ୟୁଜିକ୍ ରିଲିଜ୍ ହେବା ଯାଏ ସିଏ ତମ ସହିତ ଅଫିସରେ ରହିଲେ ଭଲ। ବଟ୍ ନା, ତାଙ୍କର ତ ଗୋଟେ ଜିଦ୍, ସିଏ ତାଙ୍କ ଦିଦିକୁ ଟାଇମ୍ ଦେବେ, ସିଏ ତାଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ। ତରୁଣ, don't mind. ହଁ, ତମ ଦୁଇ ଜଣଙ୍କର ଏନଗେଜମେଣ୍ଟ ସରିଛି, ଦୁଇ ଜଣଙ୍କ ବହୁତ ଜଲ୍ଦି ବାହା ହେବାକୁ ବି ଯାଉଛ, ତ ଦୁଇ ଜଣ ଦୁଇ ଜଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା କଥା। ବଟ୍ ମୋତେ କାହିଁକି ଲାଗୁଛି ତାରା ତମ ସହିତ କମ୍ଫର୍ଟେବଲ୍ ନାହାନ୍ତି।
You just stop it. ତାରା ମୋ ସହିତ କମ୍ଫର୍ଟେବଲ କି ନାହିଁ, that's our personal matter. So ତମେ ଏଥିରେ ମୁଣ୍ଡ ନ ଖେଳିବାଟା ହିଁ ଭଲ।
ନାଇଁ, ମାନେ ମୋ କହିବା କଥା ହେଲା,
ଲିସନ୍, ତମର ପାର୍ଟିରେ ମତଲବ ଆଉ ପାର୍ଟିରେ ମୋ ପ୍ରେଜେନ୍ସ, ରାଇଟ୍? ଆଉ ଏ ପାର୍ଟି ତ ଆମ ମ୍ୟୁଜିକ୍ ସକ୍ସେସ୍ ପାଇଁ ହେଉଛି ନା, ତାହେଲେ ଏଥିରେ ତାରା ରହିଲେ କେତେ ନ ରହିଲେ କେତେ? ତାରା ଯାହା ବି କହିଛନ୍ତି ସେଇଟା ଠିକ୍ କହିଛନ୍ତି। ବର୍ତ୍ତମାନ ତାଙ୍କ ପାଇଁ ବଡ଼ କାମ ହେଉଛି ଭାଉଜଙ୍କର କେୟାର ନେବା, ନା କି ଏଠି ପାର୍ଟି ଏନ୍ଜୟ କରିବା।
ବାह, ଫ୍ୟାମିଲି ବଣ୍ଡିଂ। ବଟ୍ ଏ ବଣ୍ଡିଂ କ'ଣ ସବୁଦିନ ରହିବ? ଯଦି ଏ ବିଶ୍ୱାସ ଆଉ ବଣ୍ଡିଂକୁ ମୁଁ ଭାଙ୍ଗିରୁଚି ଚୁରମାର ନ କରିଛି, ତାହେଲେ ମୋ ନାଁ ବି ଟିନା ନୁହଁ। ବାସ୍, ଆଜି ପାର୍ଟିକୁ ନ ଆସିବାର ପାଉଣା ତାରାକୁ ବହୁତ ଜଲ୍ଦି ମିଳିବ, ସିଏ ବି ବହୁତ ଧମାକାର ସହିତ। ତା ମୁଣ୍ଡ।
ନାଇଁ ତାରିଣୀ, ଏଇଟା କେବେ ପସିବଲ ହିଁ ନୁହଁ।
ତୁଷାର, ତମେ ବୁଝିବାକୁ ତ ଚେଷ୍ଟା କର। କୁଳଦେବୀଙ୍କ ପୂଜାରେ ପିଲାର ବାପା ମା ବସିବା ଦରକାର, ଆଉ ଆମ ପିଲାକୁ କୁଳଦେବୀଙ୍କ ଆଶୀର୍ବାଦ ନିହାତି ଦରକାର। ଆଉ ତମେ ଭଲ ଭାବରେ ଜାଣିଛ ତୁଷାର, ପ୍ରେଗନେଣ୍ଟ ମୁଁ ନୁହଁ, ତନ୍ଭି ଅଛନ୍ତି। ଆଉ ଯଦି ମୁଁ ପୂଜାରେ ବସିବି ତାହେଲେ ଆମ ବେବିକୁ ଆଶୀର୍ବାଦ ମିଳିବ କେମିତି?
ତାରିଣୀ, ମୁଁ ସେ କଥା ଜାଣିନି, ହେଲେ ଏଇଟା ପସିବଲ ହିଁ ନୁହଁ। ତାରିଣୀ, ବାକି ଘର ଲୋକମାନେ ବି ପୂଜାରେ ବି ଥିବେ, ଆଉ ସେମାନେ ଯଦି ନାଇଁ ନାଇଁ ତାରିଣୀ, ଏତେ ବଡ଼ ରିସ୍କ ମୁଁ ନେଇପାରିବିନି।
ପ୍ଲିଜ ତୁଷାର, ମୋ କଥା ଟିକେ ଶୁଣ।
ତାରିଣୀ, ମତେ ଲାଗୁଛି ପୂଜାକୁ ନେଇକି ତମେ ଟିକେ ବେଶୀ ସିରିୟସ୍ ଅଛ। ତାରିଣୀ, ତମେ ପୂଜାରେ ବସିଲେ କ'ଣଟା ଫରକ ପଡ଼ିବ? ଆଫ୍ଟର ଅଲ୍ ତମେ ହିଁ ତ ପିଲାର ମା ହବ ନା।
ତମେ ଭଲ ଭାବରେ ଜାଣିଛ ତୁଷାର କି ଏଇ କଥା କହିବା ପାଇଁ ମତେ କେତେ କଷ୍ଟ ହଉଥିବ, ହେଲେ ତଥାପି ମୁଁ ମୋ ଛାତିରେ ପଥର ରଖିକି ଏସବୁ କରିବାକୁ ବାଧ୍ୟ ହଉଛି। ପ୍ଲିଜ ତୁଷାର, ଟିକେ ବୁଝିବାକୁ ଚେଷ୍ଟା କର। ଯଦି ଆମ ପିଲାକୁ କୁଳଦେବୀଙ୍କ ଆଶୀର୍ବାଦ ଦରକାର ତାହେଲେ ପୂଜାରେ ମୁଁ ନୁହଁ, ତନ୍ଭି ବସିବା ଦରକାର। ଆଉ ମୁଁ ଚାହୁଁନି ଯେ ଆମ ବେବି କୁଳଦେବୀଙ୍କ ଆଶୀର୍ବାଦରୁ ବଞ୍ଚିତ ରହୁ।
ହେଲେ ତାରିଣୀ, ତମେ ବୁଝୁନ କାହିଁକି?
ମୁଁ କିଛି ବି ଶୁଣିବିନି ତୁଷାର। ତୁଷାର, ମା କହିଛନ୍ତି କି ଏଇ ପରମ୍ପରା ଆଜିକାଲିର ନୁହଁ, ଏଇଟା ବର୍ଷ ବର୍ଷ ଧରି ଚାଲି ଆସିଛି। ତମେ ଜାଣିଛ, ଯେତେବେଳେ ତମେ ବି ମାଙ୍କ ଗର୍ଭରେ ଥିଲ ନା, ତମ ପାଇଁ ବି ଏ ପୂଜା ହେଇଥିଲା। ତାହେଲେ ଆମ ପିଲା ପାଇଁ କାହିଁକି ହବନି? ଦେଖ ତୁଷାର, ମୁଁ ମାଙ୍କୁ କଥା ଦେଇଛି ଯେ ଆମ ପିଲାକୁ କୁଳଦେବୀଙ୍କ ଆଶୀର୍ବାଦ ମିଳିବ, ଆଉ ସେଥିପାଇଁ ତନ୍ଭି ଆଉ ତମକୁ ଏକା ସାଙ୍ଗରେ ପୂଜାରେ ବସିବାକୁ ହବ। ପ୍ଲିଜ ତୁଷାର, ମୋ ପାଇଁ ନହେଲା ନାହିଁ, ଆଟଲିଷ୍ଟ ଆମ ବେବି ପାଇଁ ତ ରାଜି ହେଇଯାଅ।
ନା ନା ତାରିଣୀ, ଏସବୁ ମୁଁ କରିପାରିବିନି, ଏସବୁ ହେଇପାରିବ ନାହିଁ। ତାରିଣୀ, ଏସବୁ ପାଗଳାମି ବନ୍ଦ କର ଆଉ ତମେ ଚୁପଚାପ ପୂଜା ପାଇଁ ରେଡି ରୁହ। ତାରିଣୀ, ମୁଁ ତମକୁ କେମିତି ବୁଝେଇବି? ତାରିଣୀ, ସେଠି ଯଦି ତନ୍ଭିକୁ କେହି ଦେଖିନିଏ ନା, ତାହେଲେ କ'ଣ ହବ ସେଠି ତମେ ବୁଝିପାରୁଛ ତ?
ତୁଷାର, ସେମିତି କିଛି ବି ହବନି, ମୋ ଉପରେ ବିଶ୍ୱାସ ତ ରଖ। ତୁଷାର, ମୁଁ ପ୍ରମିସ୍ କରୁଛି ଏଇ କଥା ଆଉ କେହି ବି ଜାଣିପାରିବେନି, ବାସ୍ ଆମ ତିନି ଜଣଙ୍କ ଭିତରେ ହିଁ କଥା ରହିବ। ତୁଷାର, ମୁଁ ବାସ୍ ଏତିକି ଚାହେଁ କି ଆମ ଛୁଆକୁ କୁଳଦେବୀଙ୍କର ଆଶୀର୍ବାଦ ମିଳୁ। ତମେ ଦେଖିପାରୁଛ ନା ତୁଷାର କି ଘରେ ସମସ୍ତେ ଏତେ ଦିନ ପରେ କେତେ ଖୁସି ଅଛନ୍ତି, ତ ଆମେ ଏମିତି ସମସ୍ତଙ୍କ ମନକୁ କେମିତି ଭାଙ୍ଗି ଦେଇପାରିବା?
ଠିକ ଅଛି, ତମେ ଯେମିତି କହିବ ସେମିତି ହବ। ତମେ ଯାହା ସହିତ ବି କହିବ ମୁଁ ପୂଜାରେ ବସିବି। ଏବେ ଖୁସି?
ତମେ ଦି ଜଣ ମନକୁ ମନ କେମିତି ଡିସିଜନ ନେଇଗଲ? ହଁ, ଆଉ ମତେ ଥରୁଟେ ବି ପଚାରିଲନି କି ମୋର ଇଚ୍ଛା ଅଛି କି ନାଇଁ ପୂଜାରେ ବସିବା ପାଇଁ। ତମେ ଦି ଜଣ ଯାହା କହିବ ମୁଁ କଣ
ହେଲେ ତନ୍ଭି,
ବାସ୍ ତାରିଣୀ, ତୁ ଘର ଲୋକଙ୍କୁ ମିଛ କହିପାରୁଛୁ, ସାରା ଦୁନିଆ ଲୋକଙ୍କୁ ମିଛ କହିପାରୁଛୁ, ହେଲେ କଣ ଭଗବାନଙ୍କୁ ମିଛ କହିକି ଧୋକା ଦେବୁ? ଆରେ ମାଙ୍କର ଏଇ ପୂଜାରେ ସ୍ୱାମୀ ଆଉ ସ୍ତ୍ରୀ ଏକାଠି ବସନ୍ତି, ହେଲେ ମୁଁ ହାଇଫାଇଙ୍କ ସହିତ କୋଉ ସମ୍ପର୍କ ନେଇ ସେଠି ବସିବି?
ତନ୍ଭି, ତମେ ମୋର ଆଉ ତୁଷାରଙ୍କ ପିଲାର ମାନ ସମ୍ପର୍କ ନେଇକି ବସିବ। ମୁଁ ବୁଝିପାରୁଛି ତନ୍ଭି, ତମକୁ ଏସବୁ କିଛି ବି ଠିକ୍ ଲାଗୁନି, ହେଲେ ତମେ ଏ ଘରର ଆଉ ଆମ ଦି ଜଣଙ୍କ ମଙ୍ଗଳ ପାଇଁ ଏ ପୂଜାରେ ବସୁଛ। ଆଉ ଭଗବାନଙ୍କ ନିୟମ ଅନୁସାରେ ଯଦି କିଛି ପୁଣ୍ୟ କାମ ପାଇଁ ମିଛ କୁହାଯାଏ ନା, ତାହେଲେ ତାକୁ ଭୁଲ କୁହାଯାଏ। ତନ୍ଭି, ମୁଁ କ'ଣ କହୁଛି ତମେ ବୁଝିପାରୁଛ ନା?
ତମେ ଦି ଜଣ ଯାହା କରୁଛ କର, ହେଲେ ମୁଁ ଏସବୁ କରିପାରିବିନି।
ତନ୍ଭି,
ତନ୍ଭି, ତନ୍ଭି, ମୋ କଥା ଟିକେ ଶୁଣ। ଦେଖ ତନ୍ଭି, ଏ ପୂଜା ତମ ପାଇଁ ହଉନି, ମୋ ପାଇଁ ହଉନି, ତାରିଣୀ ପାଇଁ ହଉନି, ଆମ କାହା ପାଇଁ ବି ହଉନି, ବରଂ ଆମ ବେବି ପାଇଁ ହଉଛି। ଆଉ ଆମେ ଯାହା ବି କରୁଛେ ଆମ ବେବି ପାଇଁ ତ କରୁଛେ। ପ୍ଲିଜ ତନ୍ଭି, ମାନିଯାଅ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା। କାହାର ହେବି ମୁଁ କଣ୍ଢେଇ, watch full episode only on Tarang Plus app for free.